ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଭାବେ ଦାୟିତ୍ୱ ନେଇଛନ୍ତି ଡକ୍ଟର କ୍ରିଷନ କୁମାର। ମହାପ୍ରଭୁଙ୍କ ଦର୍ଶନ କରି ଦାୟିତ୍ୱ ଗ୍ରହଣ କରିବା ସହ ଶ୍ରୀମନ୍ଦିର ପରମ୍ପରାକୁ ବଜାୟ ରଖିବା ନେଇ ଦେଇଛନ୍ତି ଗୁରୁତ୍ୱ। ଏହାସହ ସେ ପୁରୀ କୋଣାର୍କ ଉନ୍ନୟନ ପରିଷଦର ମଧ୍ୟ ଅଧ୍ୟକ୍ଷ ଭାବେ କାର୍ଯ୍ୟ କରିବେ। ସେପଟେ ଚତୁର୍ଥ ଦିନରେ ଚାଲିଛି ମେଘନାଦ ପାଚେରୀ ଚାରିପାଖରୁ ନିର୍ମାଣ ଉଚ୍ଛେଦ।
ପୁରୀ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଭାବେ ଦାୟିତ୍ୱ ଗ୍ରହଣ କଲେ ଡକ୍ଟର କ୍ରିଷନ କୁମାର। ମଧ୍ୟାହ୍ନରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରି ଆଶୀର୍ବାଦ ନେବା ପରେ ନୂତନ ଦାୟିତ୍ୱ ଗ୍ରହଣ କରିଥିଲେ। ମହାପ୍ରଭୁଙ୍କ ନୀତି, ଶୃଙ୍ଖଳା, ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିବା ଉପରେ ଗୁରୁତ୍ୱ ଦେବେ ବୋଲି କହିଛନ୍ତି। ଏନେଇ ସେ ସମସ୍ତଙ୍କ ସହଯୋଗ ଲୋଡ଼ିଛନ୍ତି। ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବେ। ଶ୍ରୀମନ୍ଦିର, ବିଭିନ୍ନ ମଠ, ସେବାୟତଙ୍କ ଉନ୍ନତି ଓ କଲ୍ୟାଣକାରୀ ଯୋଜନାକୁ ଗୁରୁତ୍ୱ ଦେବେ। ସେବାୟତଙ୍କ ପାଇଁ ଗୁରୁକୁଳ ସ୍କୁଲ, ସ୍ୱାସ୍ଥ୍ୟ ଯୋଜନା ଓ ଘର ନିର୍ମାଣ ଯୋଜନା ପ୍ରଭୃତି ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
और ଯାହା ଗୁରୁକୁଲର ବ୍ୟବସ୍ଥା ଅଛି କିମ୍ବା ତାଙ୍କର ହାଉସିଂର ଇସ୍ୟୁଜ୍ ଅଛି, ସ୍ୱାସ୍ଥ୍ୟର ଇସ୍ୟୁଜ୍ ଅଛି, ଯାହା ମୁଁ ତିନିଟା ମୁଖ୍ୟ ହିସାବରେ ଏ ପର୍ଯ୍ୟନ୍ତ ଭାବିପାରିଛି, ସେଇଟା ୱେଲଫେୟାର ମେଜର୍ସରେ ଅଣ୍ଡରରେ ସେଇଟା ନିହାତି ଶ୍ରୀ ମନ୍ଦିର ପ୍ରଶାସନ ତା ପାଇଁ କଦମ ନେବ और ବହୁତ ଶୀଘ୍ର ଆମେ ସ୍ପିଡ଼ରେ କାମ କରିବା ପାଇଁ ଚେଷ୍ଟା ନିଶ୍ଚୟ କରିବୁ।
ସେପଟେ ଚତୁର୍ଥ ଦିନରେ ପହଞ୍ଚିଛି ମେଘନାଦ ଚାରିପାଖରୁ ନିର୍ମାଣ ହଟାଇବା କାର୍ଯ୍ୟ। ଭଙ୍ଗା ଯାଇଥିବା ଅଂଶଗୁଡ଼ିକୁ ସଫା କରାଯାଉଛି। ସେହିପରି ରାମଦୟା ପରିଷଦର ପଛପଟେ ଥିବା ଏକ 100 ବର୍ଷର ଗଛକୁ ମଧ୍ୟ କଟାଯାଇଛି। ଏଠାରେ ଏକ ସୁଡ଼ଙ୍ଗ ଥିବା ନେଇ ଚର୍ଚ୍ଚା ଜୋର ଧରିଥିଲା। ତେବେ ଗଛ କଟାଯିବା ପରେ ଏହା ଗର୍ତ୍ତ ଭଳି ଦୃଶ୍ୟମାନ ହୋଇଥିବା ଜଣାପଡ଼ିଥିଲା। ସେପଟେ ବର୍ଷା ହେବାରୁ ଉଚ୍ଛେଦ କାର୍ଯ୍ୟ ସ୍ଥଗିତ ରହିଛି।
ପ୍ରଥମରୁ ଡିମାଣ୍ଡ ଥିଲା ଯେ ଶ୍ରୀମନ୍ଦିରର ସୁରକ୍ଷା ଏବଂ ସୌନ୍ଦର୍ଯ୍ୟକରଣ ନିହାତି ହେବା ଦରକାର। ବର୍ତ୍ତମାନ ଯଦି ସରକାର ପଦକ୍ଷେପ ନେଇଛନ୍ତି, ଏଇଟା ସ୍ୱାଗତଯୋଗ୍ୟ। କିନ୍ତୁ ଅନ୍ୟ ସମୟ ଏବଂ ବର୍ତ୍ତମାନ ଯେହେତୁ ସମୟ ପରିବର୍ତ୍ତନଶୀଳ, ଦିନକୁ ଦିନ ପୁରୀକି ଯେତିକି ଭକ୍ତ ଆସୁଛନ୍ତି, ସେମାନଙ୍କର ସମସ୍ତ ପ୍ରକାର ବ୍ୟବସ୍ଥା କରିବା ପାଇଁ ହେଲେ ପୁରୀବାସୀ ମଧ୍ୟ ସେଥିରେ ମେଣ୍ଟାଲି ପ୍ରିପେୟାର ହେଇଛନ୍ତି କିଛି ସହଯୋଗ କରିବେ ବୋଲି।
ପୁରୀକୁ ବିଶ୍ୱସ୍ତରର ଐତିହ୍ୟ ସହର ସହ ଶ୍ରୀମନ୍ଦିର ଚାରିପାଖରେ ମେଘନାଦ ପାଚେରୀ କିଭଳି ଦୃଶ୍ୟମାନ ହେବ, ସେ ନେଇ ଉଚ୍ଛେଦ ଚଳାଇଛି ପ୍ରଶାସନ। ପୁରୀରୁ ଭିଡିଓଗ୍ରାଫର ଚନ୍ଦନଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।